ମାଟି କେତେ ଉପୁଡ଼ିଛି ଦେଖୁଛନ୍ତି ତ ଭାଇ, 4 ଫୁଟର ପାଖାପାଖିର ମାଟି ଉଠିଛି ଦେଖନ୍ତୁ। ମାନେ ମୋ ଚେଷ୍ଟ ମୁତାବକ ମାଟି ଉପୁଡ଼ି ପଡ଼ିଛି ପୁରା ମୂଳରୁ। ଭିଡ଼ିଓ କରିବ ବୋଲି କାନ୍ଦୁଛୁ ଖାଲି, ଇଏ ଭିଡ଼ିଓ କରିବ, ମୋବାଇଲ ଧରି ଭିଡ଼ିଓ କରିବ, ସେଥିପାଇଁ କାନ୍ଦୁଛୁ, ଭେଁ ଭେଁ ହେଇକି କାନ୍ଦୁଛୁ। ଏ ଦେଖନ୍ତୁ କେତେ କାନ୍ଦୁଛୁ ଦେଖନ୍ତୁ। କି କାନ୍ଦ, ମୋବାଇଲ ଖସି ପଡ଼ିବ ବା, ଭାଙ୍ଗିଯିବ, ଭାଙ୍ଗିଯିବ ନା? ନା ସେ ଧରିକି କରିବ।
କାଲି ଆଇଥିଲି କରିଥିଲି ଗୋଟେ କଥା ହେଇଥାନ୍ତା।
ଆଗରୁ ଘୁଞ୍ଚ, କାଲି ହେଇଛି, ମୁଁ ଆଜି ଛାଡ଼ିଦେଲି।
ଏଇଠି ଆମକୁ କରୁଛ ନା, ଆମର ତ କାହିଁ କିଛି ନାହିଁ।
ବାଙ୍କିଆ ହେଇକି ସେ ତତ ବାଙ୍କିଆ ହେଇ ତତଉଛି କିସ ଦେଖ ଦେଖ ଆମର ଆଜ୍ଞା
ଆମେ ଏଠି ରୋଷେଇ କରିବା, ଇଏ ଏଠି ବସିକି କିସ କରିବା?
ନା। ତ ଯେହେତୁ ହରିଜନ ଲୋକ ଅଛନ୍ତି, ମୁଁ ସେଇଥିପାଇଁ କହୁଥିଲି। ଭାତ ଅଲରେଡ଼ି ଆଜି ସକାଳେ ବସିଗଲାଣି, ଆମର ଭାଉଜମାନେ ପୁରା ରେଡ଼ି ହେଇଗଲେଣି ରୋଷେଇ ପାଇଁ। କାଲିଠୁ ରୋଷେଇ କଲେଣି। କାଲି କେତେ ଜଣ ଭାଉଜ ଖାଇଲେ? ମୁଁ ଏଇପଟରୁ 120 ଦ୍ୱିପହରେ, ରାତିର
କାଲି 120, ଦିପହରେ ରାତିରେ 100 100।
ଦେଖନ୍ତୁ ଏତେ ବାତ୍ୟାର ଆସିକି ରୋଷେଇ କରିକି ଦେଇଛନ୍ତି ଖାଇବା ପାଇଁ। ସେଠି ମଧ୍ୟ ଧୁଆ ଧୁଇ ଚାଲିଛି। ଏଇସବୁ ଛୁଆ ପିଲା ଅଛନ୍ତି, ଆହୁରି କିଛି ହରିଜନ ଗଲେଣି ସିଆଡ଼କୁ ଯାଇଛନ୍ତି, ସେପଟରେ ଅଛନ୍ତି। ଆମେ ଯିବା। ଆଜି କିଛି ଆଇଟମ୍ ହବ ଭାଇଜା?
ଆଜି ନା, ଆଜି କିସ ତ ଯାଇନାହାନ୍ତି ତ ପରିବା ଆଣିତେ। ସେକୁଛି।
ତ ସକାଳେ ଚୁଡ଼ା ଦିଆହେଇଛି ଏଠି। ଆଉ ଚାଲନ୍ତୁ ଦେଖିବା ସେପଟରୁ ବର୍ଷା ହେଉଛି। ରାତି ପାଇଁ ଜେନେରେଟର ସେପଟରୁ ଅଛି, ଦେଖନ୍ତୁ ଜେନେରେଟର ଚାଲିଛି। ଏଇସବୁ ପିଲାମାନେ ଏଇଠି ଅଛନ୍ତି, ତାଙ୍କ ଜିନିଷପତ୍ର ସବୁ ହେଇ ଅଛି।
ସରିଗଲାଣି, ଆଉ ଥରେ ଆକ୍ସନ୍ କରିବା ନାହିଁ ଯେ।
ସେଇରକ ରିଆକ୍ସନ୍ ହେଇଛି। ଏ ଜ୍ୱର ପାଇଁ ଇଏ ହଉଛି ନା କି ସେଇଟା
ହୁଁ। ଚୁଡ଼ା କଦଳୀ କାଇଁ?
ଚୁଡ଼ା ଢାଳି ତୁ ଦେବା ଏଇଠି ବା ଦୌଡ଼ିଲେ ଚୁଡ଼ା ଖାଇତେ ପରା ଦୌଡ଼ିଲେ ଯାଉନ ନେଇ ଆସିବୁରି ନା।
ପିମ୍ପୁଡ଼ି କାମୁଡ଼ୁଛି କାଇଁ?
କାମୁଡ଼ି ଦେଇଛ, କାମୁଡ଼ି ଦେଇଛ। ଏ ମାଛ ମାରିଗଲେ
ନା, ଯିବିନି
ଚୁଡ଼ି ଗୁଡ଼ା ଥିଲା।
ବାବା, ସାଡ଼କୁ ଯା, ସାଡ଼କୁ ଯା। ପିମ୍ପୁଡ଼ି, ପିମ୍ପୁଡ଼ି।
କାଇଁ ମାଛ ଦେଖିଆ ଉପରେ ଦେଖିଆ।
ହେ ପିଚଉନୁ ପିଚଉନୁ, ଏ ଦୌଡ଼ି ବାନ୍ଧିଛି ନାଇଁ ସେ।
ଆଉ ପାଇବାନି, ଆଉ ପାଇବାନି, ଆଉ ପାଇବାନି।
ଖାଲି ପତର ମାଛ କାଇଁ?
ଏ
ହଉ, ପଥର
ବଚିଗଲେଣି ଦେଖ।
ନା ସେ ସକାଳୁ ନା ଏବେ କରେଣ୍ଟ ଗୁଡ଼ା
ପଚିଗଲାଣି।
ଦେଖଲେ ଦେଖନି, ଏ ମାଛ ନାହିଁ, ଏଟା ଖାଲି ପତର ଗୁଡ଼ା।
ହେବା, ଖାଲି କରେଣ୍ଟ ଗୁଡ଼ା ପଡୁଛି।
ଗୁଆ ଚିପିଗଲା।
ସେଇ ତ ହଉଛୁ, ସେଇ ତ ହଉଛୁ ତରକାରୀ ଉଠିଯିବ ଆଜି ତାର।
ଏରା ବଢିଆ ଖଟା କଣ ଦେଖେ।
ଏଇଠି କେନା ବାନ୍ଧୁଛୁ କେନି କାହିଁକି?
କେଟା ଏଟା କିଳା ପୁଚି ସେ
ତଥାପି ମତେ ଭାରି ହଉଛି। ହଁ।
ପାଣି ଆଜି ଜୋର ଚାଲିଲାଣି କାଲିଠୁ। କେ ପଟା
ଓଇ, ଢେର ତ ହେଇଗଲାଣି, ଆଉ ଗୋଟେ ପୁତୁରା ରଖିଛି।
ସକାଳୁ ସକାଳୁ କେତେ ମାଛ।
ଏଟା ପିଲ ଖାଲି ବେ ପିଲ।
ପିଲ ଛୁଆ ବେ।
ତ ଯେହେତୁ ପାଣି ସୁଅ ବଢ଼ିଲାଣି, ସେଥିପାଇଁ ମୁଁ ନା ଏଇଟା ଦେଇଦେଲି।
କାହାକୁ ଦେବି?
ସେ ଏଇଟା ପିଟି ହବ ନା ଦେଖନି। ଯେହେତୁ ପାଣି ସୁଅ ବଢ଼ିଲାଣି, ସେଥିପାଇଁ କିଳା ହଉଛୁ। ସେ ଗୋଟେ ବକ୍ତ ପାଇଁ ହେଇଗଲା।
ବେଟା ଇଏ ତ ବାସି ହେନେ ଭଲ ଲାଗିବ।
ଆଚ୍ଛା ବେ ଯେତେ ଏଟା ଖଟା ଖଟା ଦେଇକି ରଖିବୁ ଯେତେ ବାସ
ବାସିବ ପୁରା ବଢିଆ ଲାଗେ ଟେଷ୍ଟ ହେଲା। ଭାଙ୍ଗିଗଲାନି ଯେ।
ପୁତିଲୁନି କିଆଟା। ଦେଖନ୍ତୁ କେତେ ସେପଟେ ସେପଟକୁ ସେପଟକୁ ମା କତି ପାଣି ବୋତଲ ନେଇ ଚାଲିଛି ଦେଖନ୍ତୁ, ପାଣି ପୁରେଇତେ
କେଇଠି ଯିବୁନି। ପାଣି ଅଛି ବୋତଲ ଟେକି ଧରୁ।
ବ୍ୟାଗ୍ ଧରି ଚାଲିଛି ଦେଖନ୍ତୁ, ପାଣି ପୁରା।
ପାଣିଟା ଘିନି ଭିତରେ ଅଛି, ସେ ପାଣି କାହିଁକି ରଖିବ? ହଁ, ଚାଲିଛି ଦେଖୁନୁ।
ସେଠି ନେ, ଭିତରେ ଭିତରେ। ନା ନା, ମେସିନ୍ ଲ ପୁରା ହବ।
ଲାଇନ ଆସୁ ଚାଲିଛି।
ମାକୁ ଦେ।
ଲାଇନ ନାଇଁ, ଜାଣିପାରୁନି କି?
କେରିଗଲା।
ଗୁଆଡି ହେଇଗଲି, ଗୁଆଡିଆ ପୁରେଇଲାଣି କିସ ଇଏ? ଆଉ କିଛି ପୁରେଇବୁ ନା?
ମାକୁ ଦେ, ମାକୁ ଦେ ସେ ବୋତଲ।
ହେଲା, ପାଣି ଅଛି।
ବାତ୍ୟାରେ ଯେଉଁ ଗଡ଼ି ଥିଲା ମୁଁ ଆପଣଙ୍କୁ ସେୟାର କରିଥିଲି। ଦେଖନ୍ତୁ, କାଲି କିଛି ଆମେ ସଫା କରିଛେ, ଆହୁରି ମଧ୍ୟ ବହୁତ ସାରା ନଷ୍ଟ ହେଇଛି। ତ ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ବହୁତ ସାରା ଗଛ ଆମର ଗଡ଼ି ପଡ଼ିଛି। ଗଛ ଗଡ଼ିଛି କିଛି ଅସୁବିଧା ନାହିଁ, କିନ୍ତୁ ଗଛ ଗୁଡ଼ା ଗଡ଼ିକି ସବୁ ଗଡ଼ିଆରେ ପଡ଼ିଛି। ତ ପାଣିଟା ପୁରା ଗ୍ୟାସ୍ ହେଇଗଲାଣି, ମାଛ ସବୁ ପୋକ ପୋକ ହେଉଛନ୍ତି। ତ ସେଥିପାଇଁ ହେଉଛି ବର୍ତ୍ତମାନ ସମୟରେ ବି ମିଳୁନାହାନ୍ତି, ଯେଉଁ ଗଛ କଟର ଗୁଡ଼ା ମିଳୁନାହାନ୍ତି ସେମାନେ, ସେଇଥିପାଇଁ ହେଉଛି ଲାଇନମ୍ୟାନଙ୍କ ସହିତ ଯାଇକି ସବୁ କାଟୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ଗଛ ଗଡ଼ିଛି, ପୁରା ମୂଳରୁ ଗଡ଼ି ଦେଖୁଛନ୍ତି ତ ପଡ଼ିଛି। ଆଉ ସେପଟ ଦେଖନ୍ତୁ, ଗଡ଼ିଆର ପଡ଼ିଛି ଗଛ ଦେଖନ୍ତୁ। ଚାଲନ୍ତୁ ଯିବା ସେପଟକୁ, ସେପଟରୁ ପଡ଼ିଛି ଗଛ। ତ ଏଇଠି ଗୋଟେ ଉପୁଡ଼ିକି ମଧ୍ୟ ପଡ଼ିଛି ଗଛ ଦେଖନ୍ତୁ, ପୁରା ମୂଳରୁ ଉପୁଡ଼ି ଦେଇଛି। ଯେଭଳି ମୁଁ ଆପଣଙ୍କୁ କହୁଥିଲି, ଉତ୍ତର ଆଉ ପୂର୍ବ କୋଣ ଦେଉଥିଲା ପବନ, ଦେଖନ୍ତୁ ଉପୁଡ଼ିକି ପଡ଼ିଛି। ଦେଖନ୍ତୁ ଦେଖନ୍ତୁ କେତେ ମାଟି ଉପୁଡ଼ି ନେଇକି ଏକାଥରେ ପଡ଼ିଛି, ଦେଖୁଛନ୍ତି ତ। ସେପଟରୁ ଦେଖନ୍ତୁ ଏ ଗଛ ପଡ଼ିଛି ଗଡ଼ିଆରେ କେମିତି। ମୁଁ ସେପଟକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଇଠି ଆମର ହେଇ କୁନ୍ଦୁରି ମଞ୍ଚା ଦେଖନ୍ତୁ ଭାଙ୍ଗିଯାଇଛି, ବହୁତ ବଡ଼ ମଞ୍ଚାଟା ଥିଲା, ତାପରେ କେର ଗଛ ପଡ଼ିଛି ଦେଖନ୍ତୁ, ଦେଖୁଛନ୍ତି ତ। ସେପଟରୁ ଉପୁଡ଼ିକି ପଡ଼ିଛି ଦେଖନ୍ତୁ ଏହି ଗଛ। ସେପଟରୁ ଗୋଟେ ପଡ଼ିଛି ଘର ଉପରେ ଦେଖନ୍ତୁ। ଏଠି ଗୋଟେ ପଡ଼ିଛି କୁନ୍ଦୁରି ଗଛ ମଞ୍ଚା ଉପରେ, ସେପଟରୁ ପଡ଼ିଛି। ଆହୁରି
ଏଇଠି ଗୋଟେ ହେଇ ନିମ୍ବଟାରେ ପଡିଛି।
ଏପଟକୁ ଚାଲନ୍ତୁ ଦେଖିବା। ଆପଣ ଯାଇ
ଝଡ଼ ପବନ ସବୁ ଗଛ ଭାଙ୍ଗିଗଲା।
ଝର ପବନ ଆମର ସବୁ ଗଛ ଭାଙ୍ଗିଗଲା। ହଁ ନା ବୋଲୁ, ଝର ପବନ ଦେଖନ୍ତୁ।
ଘର ହେଇ ଇଏରେ ପଡିଛି ଆହୁରି କେତେ ଗଡ଼ିଆରେ ପଡିଛି, ଆଉ ଗଡ଼ିଆରେ ପଡିଛି।
ଏଠି ଗୋଟେ ଗୋଲୁ କହୁଛି, ଏଠି ଗୋଟେ ଶାଗୁଆନ ଗଛ, ଲିମ୍ବ ଗଛ ଭାଙ୍ଗି ନାହିଁ, ସବୁ ମୂଳରୁ
ଏଇଟା ଏଇଟା
ଉପୁଡ଼ିକି ପଡ଼ିଛି। ଏଠି ଦେଖିଲେ,
ଏଇଟା ଏଇଟା
ଆଉ ସେପଟକୁ ଯିବା।
ଏଇଟା ଆମ ଗାଈ ପକାଇଥିଲା।
ଏପଟର ଦିଟା ଦେଖନ୍ତୁ, ତା ମାଟି କେତେ ଉପୁଡ଼ିଛି ଦେଖୁଛନ୍ତି ତ ଭାଇ।
ଏଇଟା ଆମ ଗାଈ ପକାଇଥିଲା ବା।
4 ଫୁଟର ପାଖାପାଖିର ମାଟି ଉଠିଛି ଦେଖନ୍ତୁ, ମାନେ ମୋ ଚେଷ୍ଟ ମୁତାବକ ମାଟି ଉପୁଡ଼ି ପଡ଼ିଛି ପୁରା ମୂଳରୁ।
ଆମ ଗାଈ ପକାଇଥିଲା।
ଏଇ ଦେଖନ୍ତୁ, ଏଇ ଦିଟା ଗଛ ଇଏ ଗଢ଼ିକି ଦିଟା ଗଛ ଦେଖନ୍ତୁ ଏମିତି ପଡ଼ିଛି, ଦେଖୁଛନ୍ତି ତ। ଆକୁ 70% ପାଖାପାଖି ଗଢ଼ିଆରେ ପଡ଼ିଛି, ଗଢ଼ିଆ ଅଧା ଅଧି ଯାଇ ପଳେଇଛି। ଆଉ ତାକୁ ନ ଖୋଲିଲେ ଆର ପତ୍ରର ପାଣି ଗ୍ୟାସ୍ ହେଇଗଲାଣି, ମାଛ ସେଇଥିପାଇଁ ପୋକ ପୋକ ଡାକୁଛନ୍ତି, ଦେଖୁଛନ୍ତି ତ। ମୂଳ କେତେ ହାଇଟ୍ ଦେଖନ୍ତୁ। ତ ବାତ୍ୟା ପରର ଦୃଶ୍ୟ, ସନ୍ଧ୍ୟାବେଳେ ଗରମ ଗରମ ପକୁଡ଼ି ବନା ହେଉଛି। ଗୋଟେ ଖାଞ୍ଚ ହେଇସାରିଛି।
ଏଇ ପୋଟଳ କାଲି
କଦଳୀ ପକୁଡ଼ି ଗଲୁ
କଦଳୀ ପକୁଡ଼ି,
କାଲି
କଦଳୀ ଚିପ୍ସ।
ଏପଟେ ପଡ଼ିଯାଇଛି, ହେଇଯାଇଛି ଗୋଟେ ଖାଞ୍ଚ ଏପଟେ ଦେଖନ୍ତୁ, ଏଇଟା ହେଇଯାଇଛି। ଧନିଆ ପତ୍ର, ଲଙ୍କା, ରୁଷିଆ ଦେଖନ୍ତୁ। ଆଉ କଢ଼ା ଦେଖୁଛନ୍ତି ଦରକାର।
ଲୋକ ସଂଖ୍ୟା କମ ବଡ଼ କରାଇଛି।
କଞ୍ଚା ଲଙ୍କା, ତା ସହିତ ଆସିଗଲା ପାମ୍ପଡ଼, ଛଣା ହେବ ଏବେ ପକୁଡ଼ି ପରେ ପରେ। ଲଙ୍କା ଗୁଡ଼ା କେତେ ଦେଖାଯାଉଛି।